ଜ୍ଞାତିର୍ଭି ବଣ୍ଟତେ ନୈବ୍ୟ ଚୌରାଣପି ନନିୟତେ ଦାନେନ ନକ୍ଷଂ ଜାତି ବିଦ୍ୟାରତ୍ନ ମହାଧନମ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ତେବେ ଆଜି ଯେଉଁ ବିଷୟବସ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ସବୁଠାରୁ ବଡ଼ କଥା, ଯାହା ବି ମୁଁ ଉପସ୍ଥାପନ କରିବି ସବୁକିଛି ପେପର ଆର୍ଟିକିଲ ଆଉ RTI data ବା ରାଇଟ୍ ଟୁ ଇନଫର୍ମେସନ ଆକ୍ଟ, ସୂଚନା ଅଧିକାର ଆଇନ 2005ର ଡାଟା ଅନୁସାରେ ଆପଣମାନଙ୍କୁ ମୁଁ ଜଣେଇବି। ତେବେ ସର୍ବପ୍ରଥମେ ଆମେ ଡିସ୍କସନ କରିବା ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି କୁହାଯାଇଥିଲା 46,000ରୁ ଅଧିକ ଭ୍ୟାକେନ୍ସି ଅଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ କଥା କୁହାଯାଉଛି 45,000 ରିକ୍ରୁଟମେଣ୍ଟ ଆସିବ, ତାହା କେତେ ଦୂର ସତ୍ୟାସତ୍ୟ ସେ କଥା କହିବି। ସବୁଠାରୁ ବଡ଼ କଥା, ଆପଣମାନେ ଜାଣନ୍ତି 7540 ଯେଉଁ RHT ବା ରେଗୁଲାର ହାଇସ୍କୁଲ ଟିଚରର ରିକ୍ରୁଟମେଣ୍ଟ ପ୍ରୋସେସ ଚାଲିଛି, ଯାହାର ଫର୍ମ ଆବେଦନ ସରିଛି, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ହେବ, ତା ପରବର୍ତ୍ତୀ ଅବସ୍ଥାରେ ଫର୍ଷ୍ଟ ଫେଜ୍ ରିକ୍ରୁଟମେଣ୍ଟ ଆସିବ ନା ନାହିଁ? ଏବଂ ସବୁଠାରୁ ବଡ଼ କଥା, ଆପଣମାନେ ଜାଣନ୍ତି 16 ତାରିଖରେ ଯେତେବେଳେ OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ହେଲା, ବହୁତ ସାରା ପେପର ଆର୍ଟିକଲ ଆସିଲା, କ୍ୱେଶ୍ଚନ ପେପର ଭାଇରାଲ ହେଇଛି ଏବଂ ଆପଣମାନେ ମଧ୍ୟ ଜାଣନ୍ତି ପ୍ରକୃତ ସତ୍ୟତା କ'ଣ। କିନ୍ତୁ ଇତିମଧ୍ୟରେ ଆମେ ଦେଖିବା ଯେ OSSTETର ପ୍ରକୃତରେ ରେଜଲ୍ଟ କେବେ ଆସିବ, ପ୍ରକୃତରେ RHT ହଉ କିମ୍ବା ଆପଣମାନଙ୍କର OSSTET ହଉ କିମ୍ବା OTET admit card ହଉ, ବାସ୍ତବରେ ଯେଉଁ ପରୀକ୍ଷାରେ କୁହାଯାଉଛି ଆପଣଙ୍କର ଟ୍ରାନ୍ସଫର୍ମେସି ବା ସ୍ୱଚ୍ଛତା, ଟେକ୍ନୋଲୋଜି, ପ୍ରଯୁକ୍ତିବିଦ୍ୟା, ଟାଇମ୍ ଲିମିଟ୍, ସମୟ ନିର୍ଦ୍ଧାରଣ ଏବଂ ଯେଉଁ କୁହାଯାଉଛି ଆପଣଙ୍କର 5T କଥା, ସିଏ ଆପଣଙ୍କର ଟ୍ରାନ୍ସଫର୍ମେସି ହଉ, ଟେକ୍ନୋଲୋଜି ହଉ, ଟିମ୍ ୱାର୍କ ହଉ, ଯାହା ବି ହଉ, କେତେ ଦୂର ସତ୍ୟାସତ୍ୟ ରହିଛି ସେ ତମାମ ଘଟଣା ଆମେ ଏନାଲିସିସ୍ କରିବା। ମୋର ପର୍ସନାଲ ଆପଣମାନଙ୍କୁ ଯାହାକି କଥା ରହିବ ଯେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମେ ଆପଣମାନେ ସମସ୍ତେ ଇଣ୍ଟରଫେସ୍ ଦେଖନ୍ତୁ। ଯେଉଁ କଥା କୁହାଯାଇଥିଲା ଯେ RTI report ଯାହା କହୁଛି, ରାଜ୍ୟରେ ବର୍ତ୍ତମାନ ସମୟରେ 43,000ରୁ ବି ଅଧିକ ଶିକ୍ଷକ ଖାଲି ଅଛନ୍ତି, କେବଳ ପ୍ରାଥମିକ ଶିକ୍ଷକ। ତାହେଲେ ଯଦି JTC recruitment ଯେତେବେଳେ କି ଖବରକାଗଜରେ ପ୍ରକାଶ ପାଉଛି, RTI report ଆସୁଛି ଏବଂ ଯେଉଁଥିରେ ଆପଣମାନେ ଦେଖିଥିବେ ବିଭିନ୍ନ ମିଡିଆରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ବର୍ତ୍ତମାନ ସମୟରେ ନିଅଣ୍ଟ ଅଛନ୍ତି, ତେଣୁ ନିଯୁକ୍ତି ଦିଆଯାଉ। ଯଦି ନିଯୁକ୍ତି ନ ଦିଆଯାଉଛି ଏତେ ଦିନ ପର୍ଯ୍ୟନ୍ତ, ତାହେଲେ ବାସ୍ତବରେ ସରକାର ଯେଉଁ ବାହା ବାହା ରହୁଛନ୍ତି ଆମେ ବେକାରୀ ସମସ୍ୟା ଦୂର କଲୁ, ତାହେଲେ ଆପଣମାନେ ଜାଣିପାରୁଥିବେ 6 ବର୍ଷ ହେଲା DLED ପିଲାମାନେ ଯେଉଁ ବସିଛନ୍ତି ତାହା କେତେ ଜୋର ଆପଣମାନଙ୍କ ପାଇଁ କଷ୍ଟକର, କେବଳ ଯେଉଁମାନେ ଅଙ୍ଗେ ନିଭାଉଛନ୍ତି ସେଇମାନେ ହିଁ ବୁଝୁଛନ୍ତି। ସବୁଠାରୁ ବଡ଼ କଥା, ଯଦି ଆପଣମାନେ ଦେଖିବେ, ଆପଣମାନେ ଜାଣନ୍ତି OSSTET ପରୀକ୍ଷା ପରେ ପିଲାମାନେ ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର ପରୀକ୍ଷା ଦେବା ପାଇଁ ଯାଉଛନ୍ତି ବା OTET ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନେ ଏବେଠୁ ଗୋଟିଏ ପ୍ରକାର ଅସୁବିଧା ଘେରରେ ଅଛନ୍ତି। କାରଣ ଦେଖନ୍ତୁ, ପେପର ଆର୍ଟିକଲ ଯାହା ଦେଖାଉଛି ପୁରା ଦେଖିପାରୁଛନ୍ତି ଯେ କୁହାଯାଉଛି ପରୀକ୍ଷାର ଗୋଟିଏ ଦିନ ପୂର୍ବରୁ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହେଉଛି ଏବଂ ଯେଉଁ କଥା କୁହାଯାଉଛି ଯେ ପ୍ରକୃତରେ ଆପଣମାନଙ୍କର ସରକାର କିନ୍ତୁ କହୁଛନ୍ତି ଡିଜିଟାଲ ଲକର ବା ଡିଜି କଣ୍ଟ୍ରୋଲରେ ରହୁଛି ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନପତ୍ର। ତା ମାନେ ଆମେ କ'ଣ କହିପାରିବା ଯେ ପ୍ରକୃତରେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ଚାଲିଛି, ରାଜ୍ୟରେ କୌଣସି କ୍ଷେତ୍ରରେ ବି ଅସୁବିଧା ନାହିଁ, ରାଜ୍ୟରେ ଯେଉଁମାନେ ପ୍ରକୃତରେ ଡିଜର୍ଭିଂ ବା ଯୋଗ୍ୟ ସେମାନେ ଚାକିରି ପାଉଛନ୍ତି? ଯଦି ତାହା ହୋଇଥାଏ ତ ନିଶ୍ଚିତ ରୂପରେ ଭଲ। କିନ୍ତୁ ତାପରେ ବି ଯଦି ଆପଣମାନେ ଦେଖିବେ, ଯେଉଁ କଥା କୁହାଯାଏ ନା, ନିଆଁ ନଥିଲେ ଧୂଆଁ ନ ବାହାରେ, ଇଏ ସେଇଭଳି କଥା। ଯଦି ଖବରକାଗଜରେ ପ୍ରକାଶ ପାଉଛି, ବିଭିନ୍ନ ଜାଗାରେ ପ୍ରକାଶ ପାଉଛି, ଯେଉଁମାନେ ନିଜେ ଫେସ୍ କରି ଆସିଛନ୍ତି, ପରୀକ୍ଷା ସେଣ୍ଟରରୁ ଦେଖି ଆସୁଛନ୍ତି ଏବଂ କହୁଛନ୍ତି ହଁ କିଛି ମାତ୍ରାରେ ପରୀକ୍ଷା ପ୍ରଶ୍ନ ଭାଇରାଲ ହେଇଛି, ଗୋଟିଏ ପ୍ରକାର ସ୍ୱାଭାବିକ କଥା ଯେ ତାହେଲେ ଆଉ ପ୍ରଶ୍ନ ପତ୍ର ଭାଇରାଲ କରିବା, ପୁଣି ପରୀକ୍ଷା ଦେବାର ଲାଭ କ'ଣ ଅଛି? ବିଶେଷ କରି ଆପଣମାନେ ସମସ୍ତେ ଜାଣନ୍ତି ଯେ ଆପଣଙ୍କର ମଧ୍ୟବିତ୍ତ ବା ଗରିବ ଶ୍ରେଣୀର ପିଲାମାନେ ହିଁ ଆସିଥାନ୍ତି ଏଇ ଲାଇନକୁ। ତାହେଲେ ଯେଉଁମାନେ ଏଭଳି ଘୃଣ୍ୟ ଆଉ ଅମାନୁଷିକ କାମ କରୁଛନ୍ତି, ବିଶେଷ କରି ଯେଉଁମାନେ 15,000, 20,000, 15 ଲକ୍ଷ, 20 ଲକ୍ଷ ଟଙ୍କା ଦେଇ ଚାକିରି କରୁଛନ୍ତି, ଆଜ୍ଞା ଆପଣମାନେ ଚାକିରି କାହିଁ କରୁଛନ୍ତି? ଆପଣମାନେ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଆପଣ ଏ ଲାଇନକୁ କାହିଁ ଆସୁଛନ୍ତି? ବିଶେଷ କରି ଦେଖନ୍ତୁ, ଯେଉଁମାନେ ନା କ୍ୱେଶ୍ଚେନ୍ ବିକ୍ରି କରୁଛନ୍ତି ସେମାନେ ତ ଅପରାଧୀ, କିନ୍ତୁ ସବୁଠାରୁ ଅପରାଧୀ ହେଉଛନ୍ତି ଯେଉଁମାନେ ଟଙ୍କା ଦେଇ କିଣୁଛନ୍ତି। ଏଇଟାର ବିକଳ୍ପ କିଛି ଥାଇ ନପାରେ। ସବୁଠାରୁ ବଡ଼ କଥା, ଆପଣମାନେ ଜାଣନ୍ତି ଯେ ଆମେ ହୁଏତ ସବୁବେଳେ ଅନ୍ୟକୁ ଦୋଷ ଦଉ, କିନ୍ତୁ ନିଜ ପାଖରେ ଥିବା ଦୋଷକୁ ଯଦି ଆମେ ଦେଖିବା, ନିଶ୍ଚିତ ରୂପରେ ଆମେ ସଫଳତା ପାଇବା। ସବୁଠାରୁ ବଡ଼ କଥା, ଯଦି ଆପଣମାନେ ଦେଖିବେ ଯେ OSSTETରେ ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ସାର୍ କୁହନ୍ତୁ ବାତିଲ ହେବ ନା ନାହିଁ, ମୁଁ ଆପଣଙ୍କୁ କହିଦେଇଥିଲି OSSTET ଆପଣଙ୍କର ଯେହେତୁ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇସାରିଛନ୍ତି ଯେ ଆମ ଦ୍ୱାରା କୌଣସି ବି ଭୁଲ ହେଇନାହିଁ, ଆମେ ସମ୍ପୂର୍ଣ୍ଣ ସ୍ୱଚ୍ଛ, ଆମ ଦ୍ୱାରା ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେଇନାହିଁ, ତେଣୁ କୌଣସି ପରିସ୍ଥିତିରେ ବି ଆପଣଙ୍କର ବାତିଲ ହେବନି। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଚଳିତ ଥର ଯେଉଁ କଥା ଆପଣ ଦେଖିଥିବେ ଯେ ପୁରାପୁରି ଭାଇରାଲ କରାଗଲା, ଆପଣଙ୍କର ହ୍ୟାଣ୍ଡ ରାଇଟିଂ କ୍ୱେଶ୍ଚନ ପେପର କଥା କୁହାଯାଉଛି, ତେଣୁ ଏଠି ପୁରାପୁରି କ୍ଲିୟର ହେଇଯାଉଛି ଯେ କେତେ ଚତୁରତା ସହକାରେ ବର୍ତ୍ତମାନ ସମୟରେ କାମ କରାଯାଉଛି।
କିନ୍ତୁ ୟା ମଧ୍ୟରେ ଯଦି ଆମେ ଦେଖିବା ଯେ ଏଇଭଳି ଅମାନୁଷିକ ବ୍ୟକ୍ତି ଯିଏ ଏଇଭଳି କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ସବୁଠାରୁ ବଡ଼ କଥା, ଯଦି ଆପଣମାନେ ଦେଖିବେ, ଯେଉଁ କଥା କୁହାଯାଉଛି ଯେ ଆପଣମାନେ ପଚାରିଥିଲେ ଯେ 7540 ଶିକ୍ଷକ ନିଯୁକ୍ତି ପରେ ଫୋର୍ଥ ଫେଜ୍ରେ ଆଉ ନିଯୁକ୍ତି ଆସିବ ନା ନାହିଁ, ମୁଁ କହିବି। ଏବଂ OSSTET ର ରେଜଲ୍ଟ ସାଙ୍ଗକୁ କେମିତି ଆମର ସାର୍ଟିଫିକେଟ୍ ଆସିବ, ସେ ବିଷୟରେ ମଧ୍ୟ ମୁଁ କହିବି। ଦେଖନ୍ତୁ, OSSTET ହଉ ବା OTET certificate ହଉ, ସେ ସାର୍ଟିଫିକେଟ୍ ଆପଣମାନଙ୍କର Board of Secondary Education Odisha ବା BSE Odisha ତରଫରୁ କ'ଣ କରାଯାଏ, ଅଫଲାଇନରେ ଆପଣମାନଙ୍କ ଘରକୁ ଯାହାକି ବାଇ ପୋଷ୍ଟ, ଯେଉଁ ସ୍ପିଡ ପୋଷ୍ଟରେ ରେଜିଷ୍ଟ୍ରେସନ ହେଇ ଆପଣମାନଙ୍କ ପାଖକୁ ଆସେ। ଏବଂ ଆପଣମାନେ ଦେଖିବେ, ଆପଣମାନଙ୍କୁ ଟ୍ରାକିଂ ID ମଧ୍ୟ ମିଳିଯିବ। ରେଜଲ୍ଟ ପବ୍ଲିଶ ହେବାର ୱିଦିନ୍ 2 ମନ୍ଥ ମଧ୍ୟରେ ଆପଣମାନେ ସାର୍ଟିଫିକେଟ୍ ସମସ୍ତେ ପାଇଯିବେ। ଏବଂ ଯୋଉଟା ଆପଣଙ୍କର ପିନକୋଡ୍ ଦେଇଥିବେ ପାର୍ମାନେଣ୍ଟ, ଆପଣଙ୍କର ଯାହାକି postal index number, that to be permanent ଆଡ୍ରେସରେ, ସେଇ ଜାଗାକୁ ହିଁ ଆପଣଙ୍କର ସାର୍ଟିଫିକେଟ୍ ଆସିବ। ଏବଂ ଡକୁମେଣ୍ଟ ଭେରିଫିକେସନ ସମୟରେ ଆପଣମାନେ ତାହା ଦେଖେଇବେ। ବିଶେଷ କରି ଆପଣମାନଙ୍କୁ କହୁଛି ଯେ ଯେହେତୁ ଆଗାମୀ ଦିନରେ ରେଗୁଲାର ହାଇସ୍କୁଲ ଟିଚର ଅଛି, ଆପଣମାନେ ଜାଣନ୍ତି ଯେ ଆପଣଙ୍କର ଯୋଉ କଥା କୁହାଯାଉଛି ଟାଇମ୍ ଲିମିଟ୍ କଥା, ଯଥାଶୀଘ୍ର ଆପଣଙ୍କର ପରୀକ୍ଷା ହେଉଛି। ଫର୍ମ ଆପ୍ଲାଏର within 1 to 2 month ମଧ୍ୟରେ ଏକ୍ଜାମ, ତା ପୁଣି ମେନ୍, ତାପରେ DV। ତେଣୁ ସେଇ ଅନୁସାରେ ଯଥାଶୀଘ୍ର ଆପଣମାନଙ୍କ ପାଖକୁ ସାର୍ଟିଫିକେଟ୍ ପହଞ୍ଚିବ। ଆଉ ୱିଦିନ୍ ଆପଣଙ୍କର ମୁଁ କହି ରଖୁଛି, ଦେଢ଼ ମାସରୁ 2 ମାସ ମଧ୍ୟରେ ରେଜଲ୍ଟ ମଧ୍ୟ ଆପଣମାନଙ୍କର ଡିକ୍ଲେୟାର ହେଇଯିବ। ସବୁଠାରୁ ବଡ଼ କଥା, ଯେଉଁମାନେ ବାରମ୍ବାର ପଚାରୁଥିଲେ, ସାର୍ ଦୟାକରି କୁହନ୍ତୁ ରେଗୁଲାର ହାଇସ୍କୁଲ ଟିଚରରେ ପ୍ରକୃତରେ ଫୋର୍ଥ ଫେଜ୍ରେ ରିକ୍ରୁଟମେଣ୍ଟ ଆସିବ ନା ନାହିଁ, ମୁଁ ଆପଣଙ୍କୁ ଏଇଠି ଜଣାଉଛି। ଦେଖନ୍ତୁ, ଯାହା ବି ଆପଣଙ୍କର ଆର୍ଟିକଲ ଆସୁଛି ବା ଅଫିସିଆଲ ଅପଡେଟ୍ ଆସୁଛି, ଆପଣମାନେ ଦେଖିପାରିବେ। ପ୍ରତିଦିନ ମୁଁ ଆପଣଙ୍କୁ ଅପଡେଟ୍ ସହିତ ହିଁ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣୁଛି। ତ ଏଇ ଯୋଉ ପ୍ରଶ୍ନ ଆପଣମାନେ ବାରମ୍ବାର ପଚାରୁଛନ୍ତି ଏବଂ ଗୋଟେ ପ୍ରକାର ଡିଲେମା ମଧ୍ୟରେ ରହୁଛନ୍ତି, ଗୋଟେ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟରେ ରହୁଛନ୍ତି ଯେ ଫୋର୍ଥ ଫେଜ୍ରେ ରେଗୁଲାର ହାଇସ୍କୁଲ ଟିଚର ଆସିବ ନା ନାହିଁ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯୋଉ 7540 ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି ନା, ସେଥିରୁ 4000 ହେଉଛି ST post, more than 4000, 4000 ଉର୍ଦ୍ଧ୍ୱ ହେଉଛି ଆପଣଙ୍କର ଅନୁସୂଚିତ ଜନଜାତି ବା ସିଡ୍ୟୁଲ ଟ୍ରାଇବ୍ ପୋଷ୍ଟ। ଏବଂ ଯଦି ଦେଖିବେ, ମୋର ଦେନ୍ 2000 ହେଉଛି ଆପଣଙ୍କର SC ବା ସିଡ୍ୟୁଲ କାଷ୍ଟ, ଅନୁସୂଚିତ ଜାତି ପୋଷ୍ଟ। ତାହେଲେ 4 2 6000 ଆପଣଙ୍କର ପଡ଼ିଯାଉଛି ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି ପୋଷ୍ଟ। ତାପରେ ରହୁଛି ଆପଣଙ୍କର SEBC ବା ସୋସିଆଲ ଏଜୁକେସନ ବ୍ୟାକୱାର୍ଡ କାଷ୍ଟ। ଦେନ୍ ଆପଣଙ୍କର UR ହେଉଛି ସମୁଦ୍ରକୁ ଶଙ୍ଖେ। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ପୂର୍ବଥର ରିକ୍ରୁଟମେଣ୍ଟ ବେଳେ ମଧ୍ୟ ଆପଣଙ୍କର SEBC ଆଉ UR post vacancy ନଥିଲା, SC ST post ବହୁତ ଭ୍ୟାକେନ୍ସି ଥିଲା। ତେଣୁ ଚଳିତ ଥର ମଧ୍ୟ ଆପଣଙ୍କର ST post compulsory vacancy ରହିବ, SC post ମଧ୍ୟ ସମ୍ଭାବନା ଅଛି। ତେଣୁ ଯଦି ଆପଣମାନେ ଦେଖିବେ, ଅପେକ୍ଷା କରନ୍ତୁ। ଆପଣମାନଙ୍କୁ ମୁଁ ପୁରାପୁରି କ୍ଲିୟରଲି କହୁଛି, ଯୋଉ backlog post plus new post ଯଦି ଆପଣଙ୍କର କ୍ରିଏଟ୍ ହେଉଛି, ତାହେଲେ ଆସିବ। ବାକି ଆପଣମାନେ କହିବେ, ସାର୍ କନଫର୍ମ କୁହନ୍ତୁ। ଦେଖନ୍ତୁ, କୌଣସି ଅପଡେଟ୍ ଆସିଲେ ଆମେ ତାକୁ ଆଧାର କରି ଭିଡ଼ିଓ ପ୍ରୋଭାଇଡ ଯେମିତି କରୁ, ସେମିତି ହିଁ ଭିଡ଼ିଓ ପ୍ରୋଭାଇଡ କରିବେ। କିନ୍ତୁ କନଫର୍ମ ଆପଣଙ୍କର ରିକ୍ରୁଟମେଣ୍ଟ ଯେମିତି ବ୍ୟାକ୍ ଟୁ ବ୍ୟାକ୍ ହେଉଛି ହବ, ତା ମାନେ ନୁହେଁ ଆପଣମାନେ ଯାହାକି ପଢିବେ ଯେତେବେଳେ କି ଏକ୍ଜାମ ଆସିବ। ତେଣୁ ବିଫୋର ଆପଣମାନଙ୍କର ପ୍ରିକସନ, ଯୋଉ କଥା କୁହାଯାଏନି, prevention is better than cure. ତେଣୁ ରୋଗ ହବ ତାପରେ ମେଡିସିନ ଖାଇବାଠୁ ଭଲ ବରଂ ଆପଣମାନେ ରୋଗ ନ ହେବା ପାଇଁ ଚିନ୍ତା କରନ୍ତୁ। ସବୁଠାରୁ ବଡ଼ କଥା, ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ କୁହାଯାଏନି ଯେ ଆପଣଙ୍କର ବାହାଘର ବେଳେ ବାଇଗଣ ରହିଲେ କିଛି ବି ଆବଶ୍ୟକ ନାହିଁ, କି ଯୋଉ କଥା କୁହାଯାଏ ଘଣ୍ଟା ଚାଲେ ଟିକ୍ ଟିକ୍, ଆମକୁ କୁହେ କାମ କର ଠିକ୍ ଠିକ୍। ସେଇ ଅନୁସାରେ ବିଫୋର ଏକ୍ଜାମିନେସନ ଏବେଠୁ ଯୋଉମାନେ ବି ଫର୍ମ ପକେଇ ପାରୁନାହାନ୍ତି, ବିଶେଷ କରି ଫାଇନାଲ ଇୟର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଏବେଠୁ ପ୍ରିପାରେସନ ଜାରି କରନ୍ତୁ। PGT post ତ ବହୁତ ସାରା ଆସିବ। ଆପଣ ଏନି ଷ୍ଟ୍ରିମ୍ରେ MA କରିଦିଅନ୍ତୁ, ମାଷ୍ଟର ଅଫ ଆର୍ଟସ, ସାଇନ୍ସ ଯାହା ବି କରୁଛନ୍ତି କରିଦିଅନ୍ତୁ, ଏନି ପୋଷ୍ଟ ଗ୍ରାଜୁଏଟ୍ କରନ୍ତୁ। ୱିଥ୍ ଆପଣଙ୍କୁ କହୁଛି ଯେ ସବୁବେଳେ ଆପଣମାନଙ୍କୁ କହିଛି ଯେ more we practice, more we gain, less we practice, fail again. That's why you have to focus your study and practice more and more. ତେବେ ଗୋଟିଏ କଥା ଆପଣଙ୍କୁ କହିବି ଯେ practice makes a man perfect. That's why ଏବେଠୁ ଆପଣମାନେ ଜାରି ରଖନ୍ତୁ ପଢ଼ାପଢ଼ି। ଆଉ ସବୁବେଳେ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଅପଡେଟ୍ ଇନଫର୍ମେସନ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ବିଫୋର ଇଲେକ୍ସନ, ମୁଁ ଆପଣଙ୍କୁ କହିଛି। Just wait for finance department sanction. କେବଳ ଅର୍ଥ ବିଭାଗର ସାଙ୍କସନ ପାଇଁ ଅପେକ୍ଷା କରନ୍ତୁ ଏବଂ ପଢ଼ାପଢ଼ି ଭଲସେ ଜାରି ରଖନ୍ତୁ। ଆଉ ଯେଉଁ କଥା ଆପଣମାନେ ଆଡମିଟ୍ କାର୍ଡ଼ କଥା ପଚାରୁଥିଲେ OTETର, ମୁଁ କହିଛି ବିଫୋର ଏକ୍ଜାମିନେସନ 7 ଡେଜ୍, ଅର୍ଥାତ୍ 7 ଦିନ ପୂର୍ବରୁ ଆପଣମାନେ ନିଶ୍ଚିତ ରୂପରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାର ଅଫିସିଆଲ ସାଇଟ୍ରେ ଆପଣମାନେ ପାଇପାରିବେ ଆଡମିଟ୍ କାର୍ଡ଼। ତା ପୂର୍ବରୁ ଯାହା ବି ଅପଡେଟ୍ ଆସୁଛି, ଆପଣମାନେ ଦେଖିଥିବେ, ସବୁ ଯେମିତି ଅଫିସିଆଲ PDF ଆଧାରରେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ କରୁଛି, ସେମିତି କଣ୍ଟିନ୍ୟୁଅସଲି ପ୍ରୋଭାଇଡ କରିବେ। ତ give me, I know, ମୁଁ ବାରମ୍ବାର ଆପଣଙ୍କୁ କହୁଛି, I always need your support. That's why ଆପଣମାନେ ସପୋର୍ଟ କରନ୍ତୁ ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ।